ଦୀର୍ଘଦିନର ନୀରବତା ପରେ ଅବହେଳିତ ହୋଇ ପଡ଼ି ରହିଥିବା ବାବା ଧବଳେଶ୍ୱର ଯାତ୍ରୀ ବିଶ୍ରାମ ଗୃହର ନବକଳେବର ହୋଇ ଲୋକାର୍ପିତ ହୋଇଛି। ନିଜ ପକେଟ ଖର୍ଚ୍ଚରେ ଅବହେଳିତ ହୋଇ ପଡ଼ି ରହିଥିବା ଯାତ୍ରୀ ବିଶ୍ରାମ ଗୃହକୁ ନବକଳେବର କରି ଲୋକାର୍ପିତ କରିଛନ୍ତି ଏଇତ ଜୀବନ ସାମାଜିକ ସଂଗଠନ ଓ ବାବା ଧବଳେଶ୍ୱର ଗୋଷଣ୍ଢ ସେବାଶ୍ରମର ସଦସ୍ୟମାନେ। ମଞ୍ଚେଶ୍ୱର ଗ୍ରାମର ସରପଞ୍ଚ ପ୍ରିୟବ୍ରତ ସାହୁ ମୁଖ୍ୟ ଅତିଥି ଓ ଧବଳେଶ୍ୱର ବିଟ୍ ହାଉସର ଅଧିକାରୀ ବସନ୍ତ କୁମାର ସାଠୁଆ ସମ୍ମାନୀୟ ଅତିଥି ଭାବରେ ବିଶ୍ରାମ ଗୃହକୁ ଉଦ୍ଘାଟନ କରି ଲୋକାର୍ପିତ କରିଛନ୍ତି। ଅସହାୟଙ୍କ ପାଇଁ ସହଯୋଗର ହାତ ବଢ଼ାଇଥିବା ବ୍ୟକ୍ତିବିଶେଷଙ୍କୁ ବିପଦର ବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇଛି। ପୁନରୁଦ୍ଧାର କାର୍ଯ୍ୟକୁ ବାବା ଧବଳେଶ୍ୱର ଗୋ ଷଣ୍ଢ ସେବାଶ୍ରମର ପ୍ରତିଷ୍ଠାତା ଶାରଦା ପ୍ରସାଦ ଦାସ ଓ ଏଇତ ଜୀବନ ସାମାଜିକ ଗଣମାଧ୍ୟମ ସଂଗଠନ ପ୍ରତିଷ୍ଠାତା ଶିବୁ ପଟ୍ଟନାୟକ, ଇଞ୍ଜିନିୟର ସମ୍ବିତ ଶ୍ରୀଚନ୍ଦନ ଆୟୋଜନ କରିଥିବା ବେଳେ ଦୀପ୍ତିରଞ୍ଜନ ପ୍ରଧାନ, ଆଶିଷ ପତ୍ରୀ, ନାଗାର୍ଜୁନ ସାହୁ, କାଳିଆ ବେହେରା, ପ୍ରଫୁଲ୍ଲ ପତ୍ରୀ, ଶିବ ବେହେରା ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଶିବୁ ପଟ୍ଟନାୟକ। କଟକରୁ ଶିବୁ ପଟ୍ଟନାୟକ, ଉଦୟ ଲାବଣ୍ୟ.କମ୍। କଟକରୁ ପ୍ରିୟବ୍ରତ ପଟ୍ଟନାୟକ, ଉଦୟ ଲାବଣ୍ୟ.କମ୍। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।